ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ିବା। ଦେଖ ପିଲେ, ପ୍ରଥମେ ଆମେ 9କୁ ମନେକର ନେବା। 9କୁ ଧରିଲେ, 9କୁ ନେଇକରି ଆମେ କେଉଁ ଘରେ ରଖିବା ନା 10 ଘରେ ରଖିବା। 9କୁ ରଖିଲେ, ଏଥର 1କୁ ଆଣିବା। 1କୁ ନେଇକରି କେଉଁ ଘରେ ରଖିବା ନା 1 ଘରେ ରଖିଲେ। ହେଲେ ଆମର ସଂଖ୍ୟାଟି ହେଲା କେତେ? ନୂତନ ସଂଖ୍ୟାଟି 9 10 1 1 91। ବର୍ତ୍ତମାନ 1 ତ ଆଣିଲେ ହେରି, ବର୍ତ୍ତମାନ 9କୁ ସେଇ 10 ଘରେ ରଖିବା। ରଖିଲେ 1 ତ ଘିନି ଆଣିଛେ, ଏଥର 8କୁ ଆଣିବା। 8କୁ ଆଣିକି 1 ଘରେ ରଖିବା। କେଉଁଠି ରଖିବା? 1 ଘରେ 8କୁ ରଖିବା। ଦେଖ, 8କୁ ରଖିଲି ମୁଁ 1 ଘରେ। ବର୍ତ୍ତମାନ ମୋର ସଂଖ୍ୟାଟି ହେଲା କେତେ? 9 10 8 1 98 ହେଲା, ଲେଖିଦେଲି। ବର୍ତ୍ତମାନ ପୁଣି ଆଉ ଥରେ 9କୁ 10 ଘରେ ରଖିବି। ଆଉ 8 ତ ଘିନି ଆଣିଛି, ଏଥର 5କୁ ଆଣିବି। 5କୁ ଆଣିକିରି 1 ଘରେ ରଖିବି। 1 ଘରେ କେତେକୁ ରଖିବି ନା 5କୁ ରଖିଲି। ରଖିଲେ ମୋର ସଂଖ୍ୟାଟି ହେଲା କେତେ ନା 9 10 5 1 95 ହେଇଗଲା ମୋର ସଂଖ୍ୟା। ଆଚ୍ଛା, 9 ରଖିସାରିଲି 10 ଘରେ। ରଖିସାରିଲା ପରେ 9କୁ ନେଇଯିବି। ଏଥର 5କୁ ରଖିବି କେଉଁ ଘରେ ନା 10 ଘରେ। 10 ଘରେ ରଖିବି 5। ଯେଉଁ 9ଟା ନେଇ ଯାଇଥିଲି, ତାକୁ ଆଣିକିରି ମୁଁ 1 ଘରେ ରଖିବି। ଦେଖିଲ, 1 ଘରେ ରଖିଲି, 1 ଘରେ 9 ରଖିଲି। ହେଲେ ମୋର ସଂଖ୍ୟାଟି ହେଲା କେତେ ନା 5ରେ 9 ବା 5 10 9 1 59। କେତେ ହେଲା ମୋର ସଂଖ୍ୟାଟା? 59। ବର୍ତ୍ତମାନ ସେଇ 5କୁ ମୁଁ 10 ଘରେ ରଖିବି। 9କୁ ତ ରଖିଦେଲି 1 ଘରେ, ଆଉ 9କୁ ନେବାନି। ଏଥର 1କୁ ଆଣିବା। 1କୁ ଆଣିକି ମୁଁ 1 ଘରେ ରଖିଲି। ହେଲା ମୋର କେତେ ହେଲା ନା ନୂତନ ସଂଖ୍ୟାଟି ହେଲା 5 10 1 1 ବା 5ରେ 1 51। 5 10 1 1 51 ହେଲା। ପୁଣି ଆଉ ଥରେ ସେଇ 5କୁ 10 ଘରେ ରଖିବି। ଦେଖ, ରଖିଦେଲି 10 ଘରେ। ଏଥର 1 ତ ଘିନି ଆଣିଛି, ଏଥର ମୁଁ 8କୁ ଆଣିବି। ମୋର ଆଉ ରହିଲା କିଏ? 8। 8କୁ ଆଣିକି ରଖିଲି କେଉଁ ଘରେ? 1 ଘରେ। 1 ଘରେ ରଖିଲେ ମୋର ହେଲା କେତେ ନୂତନ ସଂଖ୍ୟାଟି? 5 5 10 8 1 ମୋର ହେଲା 58। ପୁଣି ଏଥର 8କୁ ନେଇକରି ମୁଁ 10 ଘରେ ରଖିବି। 8କୁ 10 ଘରେ ରଖିଲି। ରଖିଲେ ଏଇ ଯେଉଁ 5 ମୋର ଅଛି, ଏ 5କୁ ନେଇକରି 1 ଘରେ ରଖିଦେବି। ରଖିଦେଲି 1 ଘରେ। ହେଲେ ମୋର ନୂତନ ସଂଖ୍ୟାଟି କେତେ ହେଲା? 8 10 5 1 85 ହେଲା। ଏଠି 85 ମୁଁ ଲେଖିଦେବି। ସରିଲା। ତାପରେ ବର୍ତ୍ତମାନ ସେଇ 8କୁ 10 ଘରେ ରଖିବି। ରଖିଲି 10 ଘରେ। 10 ଘରେ ରଖିଲି। ରଖିଲା ପରେ 10 ଘରେ ରଖିଲି, ରଖିଦେଲି। ଏଥର 5 ତ ରଖିଦେଲି, 5କୁ ଆଉ ନେବିନି। ଏଥର ଆଣି 1କୁ ରଖିଲି 1 ଘରେ। ଦେଖ, 1କୁ ରଖିଲି 1 ଘରେ। ହେଲେ କେତେ ହେଲା ମୋର? 81। ଏଠି ଲେଖିଦେବି 81। ତାପରେ ପୁଣି ଆଉ ଥରେ 8କୁ 10 ଘରେ ରଖିବି। ଏଥର ତ 1 ଘେନି ଆଣିଛି। ଏଥର ଆଉ କିଏ ରହିଲା ମୋର ନା 9 ରହିଲା। 9କୁ ଆଣିକି ରଖିବି କେଉଁ ଘରେ? 9କୁ ଆଣିକି କେଉଁ ଘରେ ରଖି? 1 ଘରେ ରଖି। ହେଲା ମୋର ସଂଖ୍ୟାଟି କେତେ ହେଲା ନା 8ରେ 9 89 ବା 8 10 9 1, 8 10 9 1 89 ହେଲା। ମୁଁ ଏଇଠି 89 ଲେଖିଦେବି। ଏଥର 8 ମୋର ସରିଲା। ଆଉ କିଏ ରହିଲା? ମୁଁ 10 ଘରେ 9 ରଖିଦେଲି, 10 ଘରେ 5 ରଖିକି ସଂଖ୍ୟା ଗଢ଼ିଦେଲି, 10 ଘରେ 8 ରଖିଦେଲି। ଆଉ ମୋର କ'ଣ ରହିଲା? ଆଉ ରହିଲା ମୋର 1। 1କୁ ଆଣିକି ରଖିବି କେଉଁଠି ନା 10 ଘରେ 1କୁ ରଖିବି। ରଖିଲି 1କୁ। ତାପରେ 1 ଘରେ କାହାକୁ ରଖିବି ନା 5କୁ ଯଦି ଆଣିକି ରଖିବି। 5କୁ ରଖିଲେ ମୋର କେତେ ହେଲା ନା 15 ହେଲା। ଏଠି ମୁଁ ଲେଖିବି କେତେ? 15। ଏଥର ମୁଁ ସେଇ 1କୁ 10 ଘରେ ରଖିବି। ଦେଖ, ରଖିଲି, ରଖିଦେଲି। ଆଉ କ'ଣ ରହିଲା? 5 ତ ରହିଗଲା ମୋର, ଆଉ କ'ଣ ଅଛି? ଏଥର 8 ଆଣି, 8କୁ ଆଣିଲି। 8 କେତେ ହେଲା ନା 1 10 8 1 18। ଏଠି 18 ଲେଖିଦେଲି। ସରିଲା, 18 ଲେଖିଦେଲି। ତାପରେ 1କୁ ଆଉ ଥରେ ରଖିବି କାହା ଘରେ? 10 ଘରେ ରଖିବି। 10 ଘରେ ରଖି ସାରିଲା ପରେ 8 ତ ରଖିଦେଲି, ମୁଁ ତ ରଖିଦେଲି, 5 ରଖିଦେଲି, 8 ରଖିଦେଲି। ଆଉ ମୋର କ'ଣ ରହିଲା? 9 ରହିଲା। 9 ଏଥର ଆଣିବି, 9 ଆଣିକି ଏଠି ରଖିବି। କାହା ଘରେ? 1 ଘରେ ରଖିଲି। ଦେଖ, 9କୁ ରଖିଲି 1 ଘରେ। ହେଲେ ମୋର କେତେ ହେଲା ନା 1 10 9 1 19 ହେଇଗଲା ମୋର ସଂଖ୍ୟା। ମୋତେ ଯାହା ସେ କହିଥିଲା, ମୁଁ ସେ ସବୁ ସଂଖ୍ୟା ମୋର ସରିଲା। ଏମିତି ସବୁ ସଂଖ୍ୟା ତିଆରି କରିବ। ଆଚ୍ଛା, ଯଦି ପଚାରିବ ତୁମେ ଗଢ଼ିଥିବା ସଂଖ୍ୟା ଭିତରେ ସବୁଠାରୁ ବଡ଼ କିଏ ବୋଲେ, ତୁମେ ଦେଖିବ ନା ବଡ଼ ଆମର କିଏ ଅଛି? 9 ଅଛି। 9।
ଗୋଲ ବୁଲିବ। ସବୁଠୁ ସାନ କିଏ? ଏ ଭିତରେ ଆମର ସାନ କିଏ ଅଛି? ଏ ଭିତରେ ସାନ ଅଙ୍କ ଅଛି 1। 1କୁ ଆମେ ବଡ଼ ଘରେ ରଖିଛେ, 10 ଘରେ ରଖିଛେ। ହେଲେ 1 ଏଇ ଭିତରେ ମୋତେ ସାନ ମିଳିବ। ଦେଖୁ ତ, ସାନ ଏଇଟା ସିନା 10 ଘରେ ସିନା ସମାନ ହେଇଗଲା। ଏକ ଘରେ କିଏ ସାନ ଦେଖିବା। ଏକ ଘରେ 5 ସାନ। ତେଣୁ ଇଏ ମୋର ସବୁଠୁ ସାନ ସଂଖ୍ୟା। ଏପରି ସଂଖ୍ୟା ଗଠନ କରିବାର ଶିଖିବ। ଯଦି ତୁମକୁ ନ ଆସିଲା, ମୋତେ ପଚାର।